ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1927 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 69 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି। ଓଡ଼ିଶାରେ ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5241କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ଇଦ୍ ଉଜ୍ ଜହା। ଏହି ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରୁ କରୋନା ସମ୍ପୂର୍ଣ୍ଣ ଭାବେ ଦୂର ହୋଇନାହିଁ। ତେଣୁ କୋଭିଡ ନିୟମ ପାଳନ କରି ଘରେ ରହି ପରିବାର ସହିତ ଆନନ୍ଦ ପର୍ବକୁ ଉପଭୋଗ କରନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଫ୍ରାନ୍ସରେ କରୋନା ମହାମାରୀ ଚତୁର୍ଥ ଲହର ଦେଖାଦେଇଛି। ଫଳରେ ସେଠାରେ କୋଭିଡ ନିୟମ ପାଳନ କଠୋର କରାଯାଇଥିବା ସରକାରଙ୍କ ମୁଖପାତ୍ର ଗୋବେଲ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପୂର୍ବ ଲହର ତୁଳନାରେ ଚତୁର୍ଥ ଲହର ତୀବ୍ର ବେଗରେ ମାଡ଼ି ଚାଲିଛି। ସପ୍ତାହକ ମଧ୍ୟରେ ସଂକ୍ରମଣ ହାର 125% ବୃଦ୍ଧି ପାଇଛି। ମାତ୍ର କିଛି ଦିନରେ ସେଠାରେ ଦୈନିକ ସଂକ୍ରମଣ 10,000 ଟପିଥିବା ଜଣାପଡ଼ିଛି। ତେବେ ଚତୁର୍ଥ ଲହର ବହୁତ ଭୟଙ୍କର ବୋଲି ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ହରିୟାଣାର ଜଣେ 11 ବର୍ଷୀୟ ବାଳକ ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ସୂଚନା ମିଳିଛି। ଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ 14 ମାସରେ ଅନାଥ ହୋଇଛନ୍ତି 1,19,000 ଛୋଟ ପିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ପ୍ରଦାନ ପ୍ରସଙ୍ଗକୁ ନେଇ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଟକ ପରିବାର ଅଦାଲତରେ ବିଚାରାଧୀନ ତାଙ୍କର ଛାଡ଼ପତ୍ର ଆବେଦନର ଶୁଣାଣି ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଲୋଡ଼ି ଅନୁଭବ ଏହି ଆବେଦନ ଦାଖଲ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ଏସ୍ସିବିକୁ ଆସିଲା ଦୁଇଟି ଏକାମ ମେସିନ୍, ଅଗଷ୍ଟ 15 ତାରିଖରୁ ହେବ କାର୍ଯ୍ୟକ୍ଷମ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଉପରେ ଦୁଇ ଜଣ ଯୁବକ ସେଲ୍ଫି ନେଇ ଏବେ ଚର୍ଚ୍ଚାରେ। ଦୁଇ ଯୁବକ ସେଲ୍ଫି ନେଇ ସୋସିଆଲ ମିଡିଆରେ ଭାଇରାଲ କରାଇଛନ୍ତି ଫଟୋ। ତେବେ ଏହି ଦୁଇ ଯୁବକ ସେବାୟତ ନା ଅଣସେବାୟତ ସ୍ପଷ୍ଟ ହୋଇନାହିଁ। ନନ୍ଦିଘୋଷ ରଥରେ ଏପରି ଫଟୋ ଉଠାଇ ସୋସିଆଲ ମିଡିଆରେ ସେମାନେ ନିଜକୁ ଧନ୍ୟ ମନେ କରିଥିବା ଲେଖିଛନ୍ତି। ତେବେ ଯଦି ଏହି ଯୁବକ ସେବାୟତ ହୋଇଥାନ୍ତେ, ତାହେଲେ ଏଇଭଳି ଲେଖା ହୋଇଥାନ୍ତା କି? ତ ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛି। ଲିଟର ପ୍ରତି 80 ଟଙ୍କା ଦରରେ ଜନସାଧାରଣଙ୍କୁ ପେଟ୍ରୋଲ ବିକ୍ରି କରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ୟୁନିଟ୍ 2 ପେଟ୍ରୋଲ ପମ୍ପ ସାମ୍ନାରେ ଆଜି କଂଗ୍ରେସ କର୍ମକର୍ତ୍ତାମାନେ ଲିଟର ପ୍ରତି 80 ଟଙ୍କା ଦରରେ 1000 ଲିଟର ପେଟ୍ରୋଲ ଜନସାଧାରଣଙ୍କୁ ବିକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣିପୁରରେ ବି କଂଗ୍ରେସର କନ୍ଦଳ ପଦାରେ ପଡ଼ିଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ମଣିପୁର କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଗୋବିନ୍ଦ ଦାସ କୋନ୍ଥୌଜମ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାପାନକୁ ପରମାଣୁ ଆକ୍ରମଣ ଧମକ ଦେଇଛି ଚୀନ। ଜାପାନ ଯଦି ତାଇୱାନ ମାମଲାରେ ମୁଣ୍ଡ ପୁରାଏ, ତେବେ ଜାପାନ ଉପରେ ଭୟଙ୍କର ପରମାଣୁ ଆକ୍ରମଣ କରାଯିବ ବୋଲି ଚୀନର କମ୍ୟୁନିଷ୍ଟ ପାର୍ଟି ନିୟନ୍ତ୍ରଣରେ ଥିବା ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ ପକ୍ଷରୁ ଏକ ଭିଡ଼ିଓ ଜାରି କରି ଧମକ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 42,015 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 3998 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସାଧାରଣ ନାଗରିକଙ୍କ ପାଇଁ ଲାଲକିଲ୍ଲା ଦୁର୍ଗ ବନ୍ଦ ରହିଛି। ଯେଉଁମାନେ ଜୁଲାଇ 21ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଲାଲକିଲ୍ଲା ରୋଡ ଦୁର୍ଗ ପରିଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଖୁବ୍ ଶୀଘ୍ର ଭାରତରେ ପ୍ରତ୍ୟାବର୍ତ୍ତନ କରିପାରେ। ତେବେ ନୂଆ ନାଁ ନ୍ୟୁ ଲୁକ୍ ସହିତ କରିପାରେ ଲଞ୍ଚ। ତେବେ ପବଜି ଭଳି ଏହି ଆପ୍କୁ ପ୍ରତ୍ୟାବର୍ତ୍ତନ କରାଯାଇ ଲଞ୍ଚ କରାଯିବାର ଯୋଜନା କରାଯାଇଛି। ଟେକ୍ ରିପୋର୍ଟ ଅନୁଯାୟୀ, ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡ୍ୟାନ୍ସ ଏହି ସର୍ଟ ଭିଡ଼ିଓ ଆପ୍ ପାଇଁ ଏକ ନୂତନ trademark Controller General of Patents ଯାକି ଡିଜାଇନ୍ ଏବଂ ଟ୍ରେଡମାର୍କକୁ ଆବେଦନ କରିଥିବା ସୂଚନା ମିଳିଛି। ଏବେ ଖୁବ୍ ଶୀଘ୍ର ଟିକଟକ୍ ମଧ୍ୟ ଆସୁଛି ପବଜି ଭଳି। ପରବର୍ତ୍ତୀ ଖବର, ଭଦ୍ରକ ରେଳ ଷ୍ଟେସନ ନିକଟରୁ ଠକକୁ କାବୁ କରି ନିକଟସ୍ଥ ଜିଆର୍ପି ଥାନାରେ ଜିମା ଦେଲେ ଲୋକେ। ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଲୁଟୁଥିଲା ଏହି ଠକ। ଧରାପଡ଼ିବା ଠକର ନାଁ ଅନିଲ ସାହୁ ବୋଲି ସୂଚନା ମିଳିଛି। ତେବେ ଏହିପରି ଠକାମିର ଅଧିକାଂଶ ପିଲାମାନେ ଶିକାର ହେଉଛନ୍ତି, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଆୟକର ଫର୍ମ 15 ସିଏ ଓ 15 ସିବିକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦାଖଲ କରିବାର ନିୟମକୁ କୋହଳ କରାଯାଇଛି। ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଘୂର୍ଣ୍ଣୀଭୂତ ହୋଇ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସେହିପରି ଭାରତୀୟ ପାଣିପାଗ ବିଭାଗ ବି କହିଛି ଯେ 23 ତାରିଖ ସୁଦ୍ଧା ଏହା ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ଜୁଲାଇ 22ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଗୁଜୁରାଟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀମନ୍ଦିର ଚାରିପଟେ ସୁନାବେଶ ଶେଷ ପର୍ଯ୍ୟନ୍ତ ରହିବ କଟକଣା। ରଥ ଉପରେ ଆଜି ସକାଳ 6ଟାରୁ 6ଟା 30 ମଧ୍ୟରେ ଯେ ଆଳତି କରାଯାଇଛି। 7ଟାରେ ମଇଲମ, 8ଟାରେ ଅବକାଶ, 9ଟାରେ ବେଶ ଶେଷ ହୋଇଛି। 10ଟାରୁ 10ଟା 30ରେ ଗୋପାଳ ବଲ୍ଲଭ, 11ଟାରୁ 12ଟା ପର୍ଯ୍ୟନ୍ତ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଛି। ଅପରାହ୍ନ 1ଟାରେ ମହାସ୍ନାନ ଓ ସବାଙ୍ଗ, 1:30ରେ ବେଶ ଶେଷ ହୋଇଛି। 2ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ, 3ଟା 30ରୁ ମଇଲମ, 4ଟାରେ ମେକଅପ୍ ସର୍ବାଙ୍ଗ ପରେ ସନ୍ଧ୍ୟା 5ଟା 30ରେ ସୁନାବେଶ ନୀତି ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସିରୋ ସର୍ଭେ ପରେ ଆଇସିଏମ୍ଆର୍ ଡିଜିଙ୍କ ବଡ଼ ସୂଚନା। ସେ କହିଛନ୍ତି, ଯଦି ସ୍କୁଲ ଖୋଲିବା ଉପରେ ବିଚାର କରାଯିବ, ତେବେ ପ୍ରଥମେ ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ବୟସ୍କଙ୍କ ତୁଳନାରେ ପିଲାମାନଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସେରୋ ସର୍ଭେରୁ ଜଣାପଡ଼ିଛି, ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବେଶ ଭଲ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ମିଳିବ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ଏବେ ପୂର୍ବ କିସ୍ତି, ଯାହାକି ଅଷ୍ଟମ କିସ୍ତି ମେ ମାସ 14 ତାରିଖରେ ମିଳିଥିଲା। ତ ଆରି ଭିତରେ ପୁଣି ଏବେ ଅଗଷ୍ଟ ମାସ ପ୍ରଥମ ୱିକ୍ରୁ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା ନବମ କିସ୍ତି। ତ ଆରି ଭିତରେ ବହୁତ ସାରା ଯେଉଁ କିଷାନ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଯେଉଁ କମେଣ୍ଟ ଆସୁଛି, ସେମାନଙ୍କୁ କହି ରଖୁଛି ଯେ ସେମାନେ ଆରି ଭିତରେ ଯଦି ଆପଣଙ୍କର ଯାହା ବି ଭୁଲ ଭଟକା ହେଇଥିବ, ଯଦି ଆପଣମାନେ କରେକ୍ସନ୍ କରେଇ ପାରିବେ, ତ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ପୂର୍ବ କିସ୍ତି ସହିତ ଆପଣଙ୍କୁ ଏବେ ଏବେକା କିସ୍ତି ମଧ୍ୟ ମିଳିପାରିବ। ତ କହି ରଖୁଛି, ଆପଣଙ୍କୁ ଦୁଇଟି ଅପସନ୍ ଅଛି। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଯାହାକି ହେଲ୍ପ ଡେସ୍କ ସାହାଯ୍ୟରେ ଆପଣ କମ୍ପ୍ଲେନ୍ କରିପାରିବେ କି ପିଏମ୍ କିଷାନ ପାଇଁକା। ଆଉ ଗୋଟେ ମଧ୍ୟ ଅଫଲାଇନ୍ରେ ଆପଣଙ୍କ କୃଷି ଡିପାର୍ଟମେଣ୍ଟ ଯେଉଁଠି ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆପଣଙ୍କ ବ୍ଲକ ସ୍ତରରେ ସେଠି ଯାଇକି ଅଫଲାଇନ୍ରେ ମଧ୍ୟ କରିପାରିବେ। ତ ନିଶ୍ଚୟ ଭାବେ ସମସ୍ତେ ଫଲୋ କରିକି ମଧ୍ୟ ତୁରନ୍ତ ସାରିଦିଅନ୍ତୁ ଯାହା ବି ଭୁଲ ଗୁଟକା ଅଛି। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 10 ଟଙ୍କା ବଢ଼ି ଏବେ 47,310 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 10 ଟଙ୍କା ବଢ଼ି ଏବେ 48,310 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,290 ଟଙ୍କା, 39,500 ଟଙ୍କା ଥିବାବେଳେ, ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 102 ଟଙ୍କା 57 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 97 ଟଙ୍କା 86 ପଇସା ରହିଛି। ପରବର୍ତ୍ତୀ ଖବର, ବଢ଼ିବ ପ୍ରାଇଭେଟ କର୍ମଚାରୀଙ୍କ ବେସିକ୍ ସାଲାରୀ, 15,000ରୁ 21,000 ହେବ ବୃଦ୍ଧି। 1 ଅକ୍ଟୋବରରୁ ଆସୁଛି ନୂଆ ନିୟମ। ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ ସାଲାରୀ କର୍ମଚାରୀଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସବୁଠୁ ଅଧିକ ପ୍ରଭାବ ସେମାନଙ୍କ ସାଲାରୀ ଉପରେ ପଡ଼ିବା ସମ୍ଭାବନା ରହିଛି। କୁହାଯାଉଛି କି ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବ। କିନ୍ତୁ ଚର୍ଚ୍ଚା ଏନେଇ ମଧ୍ୟ ଚାଲିଛି ଯେ କର୍ମଚାରୀଙ୍କ ବେସିକ୍ ସର୍ବନିମ୍ନ ସାଲାରୀକୁ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଏବେ 1 ଅକ୍ଟୋବର ଆସିଛି ନୂଆ ନିୟମ। ଏବେ ପ୍ରାଇଭେଟ୍ ଏବଂ ସମସ୍ତଙ୍କ ସାଲାରୀ ପୁଣି ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି।
ପରବର୍ତ୍ତୀ ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଲୋକମାନଙ୍କ ପାଖେ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ଏବଂ ପାନ୍ କାର୍ଡ଼ ମଧ୍ୟ ଥିବ। ତେବେ ଯେଉଁ ସବୁ ଲୋକମାନଙ୍କ ଆଧାର ଏବଂ ପାନ୍ କାର୍ଡ଼ ଅଛି, ଯେଉଁ ସବୁ ଲୋକମାନଙ୍କ ପାଖେ ଯଦି ଏପର୍ଯ୍ୟନ୍ତ ଆଧାର ଏବଂ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ଆପଣଙ୍କ ଆକାଉଣ୍ଟ ମଧ୍ୟ ମନି ଟ୍ରାନ୍ସଫର୍ କରିବା ବା ଉଠାଇବାରେ ମଧ୍ୟ ଆପଣଙ୍କୁ ଆଗକୁ ପ୍ରୋବ୍ଲେମ୍ ହେବ। ଯେଉଁ ସବୁ ଲୋକମାନଙ୍କ ପାଖରେ ପାନ୍ ଏବଂ ଆଧାର କାର୍ଡ଼ ଅଛି, ସେମାନେ ତୁରନ୍ତ ଯାଇକି ପାନ୍ ଏବଂ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ, ଯାହାର ଶେଷ ସୀମା ରହିଛି ଯାହାକି ସେପ୍ଟେମ୍ବର 30 ତାରିଖ ରହିଛି। ଆରି ଭିତରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କର ଏ ଯୋଡ଼ାକ ଡକୁମେଣ୍ଟକୁ ତୁରନ୍ତ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆଗକୁ ଯାଇକି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ିବ।